Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ସେୟାର କରିବି। ଆଜି ଫ୍ରାଏଡ଼୍ ରାଇସ୍ ବନେଇବି। ଯେଉଁମାନେ ଫ୍ରାଏଡ଼୍ ରାଇସ୍ ଜାଣିନାହାନ୍ତି, ଏହିପରି ଉପାୟରେ ଫ୍ରାଏଡ଼୍ ରାଇସ୍ ବନେଇକିନା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଫ୍ରାଏଡ଼୍ ରାଇସ୍ ପାଇଁକିନା ସବୁ ପରିବା କାଟି ନେଇଛି। ଏଠି ଫୁଲକୋବି, ବନ୍ଧାକୋବି ଆଉ ବିନ୍ସ, ଏଠି ହେଲା ଗାଜର, ଗ୍ରୀନ୍ ମଟର, ସବୁ ପ୍ରକାର ପରିବା କାଟିକି ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏଥିରେ ମୁଁ ଦୁଇ ଜଣଙ୍କ ପାଇଁ ପରିବା କାଟି, ଯେତିକି ଯେତିକି ଆପଣଙ୍କର ଘରେ ମେମ୍ବର, ସେଇ ଅନୁସାରେ ଆପଣ ପରିବା କାଟିବେ। ଆଉ ଯେତେ ଅଧିକ ପରିବା ଦେବେ, ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ସେତେ ଭଲ ଲାଗିବ। ମୁଁ ଏସବୁ ପରିବା କାଟିକି ତାକୁ ସବୁ ଧୋଇକି ନେଇଯାଇଛି। ଆଉ ଏଠି ବିଟ୍ ବି ନେଇଛି, ଏତିକି ବିଟ୍ ନେଇଛି। ଆଉ ଏଠି ପିଆଜ, ଟମାଟର ଆଉ ଧନିଆ ପତ୍ର। ଟିକେ ପିଆଜ ଟିକେ ଅଧିକ ନେବେ। ଟମାଟୋ ଦୁଇଟା ନେଇଛି ଆଉ ପିଆଜ, ଧନିଆ ପତ୍ର। ଏଠି ମୁଁ ଭାତ କରିକି ରଖିନେଇଛି, ଅରୁଆ ଭାତ। ଚାଲନ୍ତୁ, ଏବେ ଫ୍ରାଏଡ଼୍ ରାଇସ୍ ବନେଇବା। ଦେଖନ୍ତୁ ମୁଁ କେମିତି ବନଉଛି। ମୋ ରେସିପିକୁ ଫଲୋ କରନ୍ତୁ ଆଉ ସେହିପରି ଉପାୟରେ ଫ୍ରାଏଡ଼୍ ରାଇସ୍ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ମୁଁ ଏଠି କଡ଼େଇରେ ପ୍ରଥମେ କିଛି ତେଲ ନେଇଗଲି। ଟିକେ ଅଧିକ ତେଲ ନେବେ ଫ୍ରାଏଡ଼୍ ରାଇସ୍ ପାଇଁ। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଜିରା ଫୁଟେଇ ଦେଉଛି। କାଟିକି ରଖିଥିବା ପିଆଜ ପକାଇ ନେବା। ତେଲରେ ପ୍ରଥମେ ପିଆଜ ପକାଇ ନେଲି। ଆଉ ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। କଞ୍ଚା ଲଙ୍କା ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିବ। ମୋ ପୁଅ ଖାଇବ ବୋଲି ମୁଁ କଞ୍ଚା ଲଙ୍କା ପକାଉନି, ରାଗ ହେଇଯିବ। ପିଆଜ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ପିଆଜ ଏବେ ମୋର ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପରିବା ସବୁ ପକାଇଦେବା। ପରିବା ସବୁ ମୁଁ ଏଠି ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁ ପରିବା ପକାଇ ନେଲି: ଫୁଲକୋବି, ବନ୍ଧାକୋବି, ଗାଜର ଆଉ ଗ୍ରୀନ୍ ମଟର, ଆଳୁ। ଏଠି କାଟିକି ରଖିଲି ବିଟ୍, ତାକୁ ପକାଇ ଦେଉଛି। ସବୁ ପରିବା ପକାଇଦେବା। ଟମାଟର କାଟିକି ରଖିଥିଲି, ଟମାଟର ବି ପକାଇ ଦେଉଛି। ଟମାଟର, ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ, ତାପରେ ଭାତ ପଡ଼ିବ, ସେ ଅନୁସାରେ ଲୁଣ। ମୁଁ ଏଠି 2 ଚାମଚ ଭଳିଆ ଲୁଣ ପକାଇଲି। ଆକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଶୀତ ଦିନ, ବହୁତ ପ୍ରକାର ପନିପରିବା ମିଳୁଛି। ଫୁଲକୋବି, ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର, ବିନ୍ସ, ସବୁ ପ୍ରକାର ପନିପରିବା। ଏତିକି ଏଇ ପରିବା ଗୁଡ଼ିକୁ ମିଶାଇକିନା ଫ୍ରାଏଡ଼୍ ରାଇସ୍ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଧିକ ପରିବା ପକେଇକି କରନ୍ତୁ। ଆ ସହିତ କିଛି ବି ଆଉ ତରକାରୀ କିଛି ଦରକାର ନାହିଁ, ଖାଲି ସାଲାଡ଼ ବନେଇକିନା ଖାଇପାରିବେ। ମାଂସ ମିକ୍ସ କରିଦେଲି। ଏବେ ଆମେ ଆକୁ ଘୋଡ଼େଇ ଦେବା ପାଇଁ। ମୁଁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି 5 ମିନିଟ୍, 5ରୁ ଅଧିକ, 5 ମିନିଟ୍ରୁ ଅଧିକ ସମୟ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଟିକେ ସନ୍ତୁଳି ହେଇଗଲାଣି ପରିବା। ଆଉ କଲର୍ କେତେ ବଢ଼ିଆ କଲର୍ ଆସିଯାଇଛି ବିଟ୍ ପଡ଼ିଛି ବୋଲି। ଆଉ ଏମିତି ଆମେ ଘୋଡ଼େଇ ଘୋଡ଼େଇକି ୟାକୁ ପରିବା ଗୁଡ଼ିକ ସବୁ ସିଝେଇଦେବା। ଦେଖନ୍ତୁ, ମୋ ପରିବା ପୁରା ସନ୍ତୁଳି ହେଇଗଲାଣି, ଭଲ ଭାବରେ ସିଝି ବି ଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ସବୁ ପକାଇ ଦେଉଛି। ଧନିଆ ପତ୍ର ଟିକେ ଅଧିକ ପକାଇବେ, ଭଲ ଲାଗିବ। ଆକୁ ଭଲ ଭାବରେ ମିକ୍ସ କରିନେବା। ଧନିଆ ପତ୍ର ଭାତ ପକାଇ ସାରିଲା ପରେ ପଛରେ ପକାଇଲେ ବି ହେବ। ମୁଁ ପକାଇଦେଲି, ଟିକେ ଭଲ ଭାବରେ ଫ୍ଲେଭରଟା ଧନିଆ ପତ୍ରର ମିଶିଯିବ। ଦେଖନ୍ତୁ, ଭଲ ଭାବରେ ପୁରା ସିଝି ଯାଇଛି ମୋର, ସବୁ ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଏଥିରେ ଭାତ ପକାଇ ମିକ୍ସ କରିନେବା।
ଭାତ ଭଲ ଭାବରେ ଏଥିରେ ମିକ୍ସ କରିନେଇଛି। ମୋର ଏବେ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେଉଁମାନଙ୍କ ଲୁଣ ହେଇନଥିବ, ପଛରେ ବି ଲୁଣ ପକାଇ ପାରିବେ। ଆଉ ଗୋଟେ ପ୍ଲେଟ୍ରେ କାଟି ଦେଖାଉଛି। କେତେ ବଢ଼ିଆ ଦେଖାଯାଉଛି ଫ୍ରାଏଡ଼୍ ରାଇସ୍। କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି ଆଉ ଫ୍ରାଏଡ଼୍ ରାଇସ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ରାଏଡ଼୍ ରାଇସ୍। ଆକୁ ଆପଣ ଖାଲି ସାଲାଡ଼ କରିକିନା ଆକୁ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତରକାରୀ କିଛି ଦରକାର ନାହିଁ, କାହିଁକିନା ଏଥିରେ ସବୁ ପ୍ରକାର ପନିପରିବା ଅଛି। ଏହିପରି ଉପାୟରେ ନିଶ୍ଚିତ ଭାବରେ ଥରେ ବନେଇ ଖାଆନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟି ଲାଗିବ, ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏହିପରି ଉପାୟରେ ଫ୍ରାଏଡ଼୍ ରାଇସ୍ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।